ରାୟଗଡ଼ା ବ୍ଲକ ଅନ୍ତର୍ଗତ ଚାନ୍ଦିଲି ଥାନାର ସାନଚାନ୍ଦିଲି ପଡ଼ିଆରେ ରମେଶ ବେଦଣ୍ଟି ମେମୋରିଆଲ କବାଡି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି କବାଡି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଗ୍ରାମର ଆନ୍ଧ୍ରପ୍ରଦେଶରେ ମୋଟ 24ଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦୀର୍ଘ 16 ଦିନ ଧରି ଚାଲିଆସୁଥିଲା। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମର ଭଗବତ ସିଂ ଏବଂ ପାର୍ବତୀପୁରମର ଇଗାଲ ଦଳ ମଧ୍ୟରେ ଫାଇନାଲ ମୁହାଁମୁହିଁ ହୋଇଥିଲା। ଶେଷରେ ଭଗବତ ସିଂ ଦଳ ବିଜୟ ଲାଭ କରିଥିଲେ। ବିଜୟୀ ଦଳକୁ ସିଲ୍ ସହ 22,222 ଚେକ୍ ଏବଂ ଦ୍ୱିତୀୟ ଇଗାଲ ଦଳକୁ 11,111 ସିଲ୍ ସହ ଚେକ୍ ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲବିହାରୀ ହିମିରିକା ଓ ଜେକେ କାଗଜ କଳର ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀନାଥ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଏହି ପ୍ରତିଯୋଗିତାରେ ପୂର୍ବତନ ବିଧାୟକ ଆପାଲ ସାମୀଙ୍କ ସହ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ସାର୍, ଯେ କେଉଁଠୁ ଆସିଛନ୍ତି ମାନେ? ଆପଣ କେତେ ଦିନ ହେଲାଣି ଏ ଖେଳଟା? 15 ଦିନ ହେଲାଣି। ଆଜି ଫାଇନାଲରେ ଆପଣମାନଙ୍କୁ କେମିତି ଲାଗୁଛି?
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।